Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ସ୍ୱାଗତ। କମ୍ ସମୟରେ କେମିତି ପାସ୍ତା ତିଆରି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଡିଶ୍ରେ ମୁଁ ଅଧିକ କି ପାଣି ନେଇଯାଇଛି। ପାସ୍ତା ବଏଲ୍ କରିବା ପାଇଁ ଟିକେ ବେଶୀ ପାଣି ଦରକାର। ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି, ତେଲ ଗୋଟେ ଚାମଚ ଦେଇଛି। ତେଲ ଦେଲେ ପାସ୍ତା ଗୁଡ଼ିକ ସିଝିଲା ପରେ ଲାଗି ଲାଗି ହେଇ ରହିବ ନାହିଁ, ପୁରା ଗୋଟା ଗୋଟା ରହିବ, ସୁନ୍ଦର ବି ଦେଖାଯିବ। ଏବେ ଆମେ ଟିକେ ଗୋଳେଇ ଦେବା, ତଳେ ଆଉ ଲାଗିବନି, ନହେଲେ ତଳେ ଲାଗିଯିବ। ପାସ୍ତା ସିଝିବା ସମୟରେ ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇ ବସେଇ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ତାତିଲା ପରେ ଆମେ ପ୍ରଥମେ ରସୁଣ ଦେଇଦେଲେ। ରସୁଣକୁ ଟିକେ ଭାଜି ନେବା। ରସୁଣ ଆମର ଭାଜି ହେଇଗଲାଣି। ଏବେ ପିଆଜ ଦେଇଦେବା। ମୁଁ 2ଟା ବଡ଼ ବଡ଼ ପିଆଜକୁ ପୁରା ଚୁନା ଚୁନା କରି କାଟି ନେଇଛି। ପିଆଜକୁ କିଛି ସମୟ ଏମିତି ଭାଜିଦେବା। ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରଖିବାନି, ଟିକେ ଖାଲି କଲର୍ ଚେଞ୍ଜ ହେବାକୁ ଦେବା ଆଉ ଟିକେ ନରମ ହେବାକୁ ଦେବା। ଗାଜର ଆଉ କ୍ୟାପ୍ସିକମ୍ ଆମେ ନେଇଛେ, ସେଇଟା ଦେଇଦେବା। ଏବେ ପାସ୍ତାରେ ଆମେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଏଥିରେ ଯେତିକି ଦରକାର ସେତିକି ଲୁଣ ଦେବା। ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଏବେ ସେଇଟା ଦେଇଦେବା। ଫ୍ରେଣ୍ଡସ୍, ଏତିକି ସମୟ ଭିତରେ ମୋର ପାସ୍ତାଟି ସିଝି ଯାଇଥିଲା, ମୁଁ ତାହାକୁ ପାଣି ନିଗାଡ଼ି ରଖିଦେଇଛି। ଏଇ ମସଲାକୁ ଆମେ ଟିକେ ସମୟ ଏମିତି ଭାଜି ନେବା, ତାପରେ ଅଲଗା ଯେଉଁ ମସଲା ପାଉଡ଼ର ଅଛି ସେଇଟା ଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ ମୁଁ ଦେଉଛି, ଜିରା ପାଉଡ଼ର ଅଧା ଚାମଚ ଆଉ ଧନିଆ ପାଉଡ଼ର ଅଧା ଚାମଚ ଦେଇଦେବା। ମସଲା ଗୁଡ଼ିକୁ ଏମିତି ଆମେ ଟିକେ ଭାଜି ନେବା, ତାପରେ ଢାଙ୍କୁଣୀ ଦେଇଦେବା। ମୁଁ ଏଠି 2 ପ୍ଲେଟ୍ ପାସ୍ତା ତିଆରି କରୁଛି, ସେଥିପାଇଁ ଏତିକି ଜିନିଷ ନେଇଛି। ଆପଣ ଯଦି ଅଧିକ ତିଆରି କରିବେ, ତାହେଲେ ସେଇ ଅନୁସାରେ ଜିନିଷ ନେବେ। ଏବେ ଦେଖିବା ଆମର ମସଲା ଆଉ ଗାଜର, କ୍ୟାପ୍ସିକମ୍ ଯେତିକି ଦରକାର ସିଝିବା, ସିଝିଲାଣି କି ନାହିଁ। ଯେତିକି ଦରକାର ସେତିକି ସିଝି ଯାଇଛି। ଏବେ ସେଥିରେ ପାସ୍ତା ମସଲା ପକାଇବା। ମୁଁ ଗୋଟେ ପ୍ୟାକେଟ୍ ନେଇଛି, ଯେଉଁ ଛୋଟ ପ୍ୟାକେଟ୍। ଏବେ ଏଥିରେ ଟମାଟୋ ସସ୍ ଦେଇଦେବା। ମୁଁ 2 ଚାମଚ ଦେଇଛି। ଆପଣଙ୍କୁ ଯଦି ଟମାଟୋ ସସ୍ ଭଲ ଲାଗେ, ତାହେଲେ ଏଥିରେ ଆଉ ଗୋଟେ ଚାମଚ ବି ଦେଇପାରିବେ। ଏବେ ଆମେ ଘୋଡ଼େଇ ଦେବା ନା, ଜଷ୍ଟ ଟିକେ ସମୟ ପାଇଁ, ହାଫ୍ ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ମୋର ପାସ୍ତା କେମିତି ପୁରା ଖିଲା ଖିଲା ହେଇ ହେଇଛି, କାହା ସହିତ କେହି ବି ଲାଗିନାହାନ୍ତି। ଆମର ମସଲା କେମିତି ସୁନ୍ଦର କଲର୍ ହେଇଯାଇଛି। ପାସ୍ତାଟା ଟିକେ ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଗୋଟେ କଞ୍ଚା ଲଙ୍କା ବି କାଟିକି ଦେଇଦେଇଛି ଆଉ ତାପରେ ପାସ୍ତା ପକାଇ ଦେଇଛି। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିକି ଏମିତି କିଛି ସମୟ ଗୋଳେଇ ନେବା। ଏମିତି ଭଲ ଭାବରେ ପାସ୍ତାକୁ ମିଶାଇ ନେବା ମସଲା ସହିତ। ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମସଲାର ବାସ୍ନା ପାସ୍ତାରେ ପୁରା ସୁନ୍ଦର ଭାବରେ ମିଶିଯିବ। ଏବେ ଆମର ପାସ୍ତା ରେଡ଼ି। ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ।